ପାଣିପାଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଜିଠୁ ବଢ଼ିବ ତାପମାତ୍ରା, କଲବଲ କରିବ ଖରା, 18ରୁ ବର୍ଷା ସମ୍ଭାବନା। ସୂଚନା ଯାହା ରହୁଛି, ଆସନ୍ତା 18 ଓ 19 ତାରିଖରେ ରାଜ୍ୟରେ ବର୍ଷା ପରିମାଣ ଅଧିକ ରହିବ। ପୁରୀରୁ ବାଲେଶ୍ୱର ଯାଏଁ ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନେକ ସ୍ଥାନରେ ତାପମାତ୍ରା 8 ଡିଗ୍ରୀରୁ ଅଧିକ କମିବ। 14 ତାରିଖ ଯାଏଁ ରାଜ୍ୟରେ ଗରମ ରହିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ପଶୁପାଳ କହିଛନ୍ତି, 12ରୁ ରାଜ୍ୟରେ ତାପମାତ୍ରା ବଢ଼ିବ, 14 ଯାଏଁ ଗରମ ରହିବ। ହେଲେ କୌଣସି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ପାର ହେବାର ସମ୍ଭାବନା କମ୍। 15ରୁ ରାଜ୍ୟରେ ପାଗ ବଦଳିବ। ଓଡ଼ିଶା ଓ ସଂଲଗ୍ନ ରାଜ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଟ୍ରଫ୍ରେ ପରିଣତ ହୋଇ ପାଗ ପରିବର୍ତ୍ତନ କରିବ ବୋଲି ସେ କହିଛନ୍ତି। 18 ଓ 19ରେ ବର୍ଷା ମାତ୍ରା ଅଧିକ ରହିବ। ଉପକୂଳରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ କମ୍ ରହିବ। 17 ଓ 18ରେ କେନ୍ଦ୍ରୀୟ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଆମ୍ବ, ପଣସ, କାଜୁ ସହ ସମସ୍ତ ଖରାଦିନିଆ ଫସଲ ପାଇଁ ସମ୍ଭାବ୍ୟ ବର୍ଷା ଅନୁକୂଳ ହେବ ବୋଲି ପ୍ରଫେସର ପଶୁପାଳ କହିଛନ୍ତି। ଗତ 24 ଘଣ୍ଟା ଭିତରେ କନ୍ଧମାଳ ଓ ନବରଙ୍ଗପୁରରେ ଅଧିକ ବର୍ଷା ହୋଇଯାଇଛି। କନ୍ଧମାଳର ଖଜୁରୀପଡ଼ାଠାରେ 27.7 ମିଲିମିଟର ବର୍ଷା ହୋଇଛି। ନବରଙ୍ଗପୁରରେ ପାପଲହାଣ୍ଡିରେ 20, ଡାବୁଗାଁରେ 18, ରାଇଘରେ 26, କନ୍ଧମାଳରେ କୋଟଗଡ଼ରେ 19, ଦାରିଙ୍ଗବାଡ଼ିରେ 8, ଚକାପାଦରେ 7.9 ଓ କଳାହାଣ୍ଡିର ଭବାନୀପାଟଣାଠାରେ 4.4 ମିମି ବର୍ଷା ହୋଇଛି। ଶନିବାର ମାଲକାନଗିରିରେ ସବୁଠାରୁ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି।